ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଆଶାୟୀ ବିଧାୟକ ପ୍ରାର୍ଥୀଙ୍କ ତାଲିକା ସେତିକି ବଢୁଛି। ଉମରକୋଟ ବିଜେଡି ବିଧାୟକ ପ୍ରାର୍ଥୀ ପାଇଁ ଯୁବ ଡାକ୍ତର ସୁରେଶ ଝାଙ୍କରଙ୍କ ନାମ ଚର୍ଚ୍ଚା ହେଉଛି। ଡକ୍ଟର ସୁରେଶ ଆରମ୍ଭରୁ ଗଣ୍ଡୱାନା ଛାତ୍ର ସଂଘ ସହ ଜଡ଼ିତ ରହି ବିଭିନ୍ନ ସେବା କାର୍ଯ୍ୟ କରିଆସୁଛନ୍ତି। ଡକ୍ଟର ସୁରେଶ ବୋରିଗୁମା ଡେଙ୍ଗପଦର ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଥିଲେ। ଡକ୍ଟର ସୁରେଶଙ୍କ ଘର ରାଇଘର ଅଞ୍ଚଳର କଲିଆ ପଦରାଡ଼ା। ସୁରେଶଙ୍କ ଲୋକପ୍ରିୟତା ଅଧିକ ରହିଛି। ଯୁବ ଡାକ୍ତର ରୋଗୀ ସେବାରେ ନିୟୋଜିତ କରିଥିଲେ, କିନ୍ତୁ ରାଜନୀତିରେ ଯୋଗଦେଇ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ମନ ବଳାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବ ଡାକ୍ତର ସୁରେଶ ବିଜେଡିରେ ବିଧାୟକ ପ୍ରାର୍ଥୀ ପାଇଁ ଆଶା ବାନ୍ଧିଥିବା କହିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଟିକେଟ୍ ଦିଅନ୍ତି, ତେବେ ନିଶ୍ଚିନ୍ତ ଭାବେ ଗ୍ରହଣ କରି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଡକ୍ଟର ସୁରେଶ ଝାଙ୍କର। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଡୁମାଣି ଟିଭି।